ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, "ତମେ ସବୁ ୟୁଟ୍ୟୁବର ମାନେ ହେଉଛ ଖଳନାୟକ।" ପ୍ରଥମ ଜିନିଷ କହିଦେବାକୁ ଚାହିଁବି, କାହାକୁ ବିନା ଦୋଷରେ ବ୍ଲେମ୍ କରିବା ବିଲକୁଲ ଠିକ୍ ନୁହେଁ। ପ୍ରଥମେ ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ତାପରେ ଆପଣ କହିବେ, ଆମେ ତାହା ମାନିବୁ, ଠିକ୍ ଅଛି। ନେକ୍ସଟ କମେଣ୍ଟ ରହିଛି ସତ୍ୟପ୍ରକାଶ ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "ତମେ ଚୁପ୍ ରହୁନା, କ'ଣ ଦରକାର ଏମିତି ବାଡ଼େ ପିଟେ ହେଇ ସମସ୍ତଙ୍କୁ ଉସ୍କଉଛ ଆଉ ତମର ସବସ୍କ୍ରାଇବର ଦରକାର?" ଦେଖନ୍ତୁ, ମୁଁ ଖାଲି କହିଛି ନା, ଏ ଚ୍ୟାନେଲ୍ ଖାଲି ଜୁନିୟର ଟିଚର ସ୍କିମାଟିକ୍ ପାଇଁ ନୁହେଁ, ଏ ଚ୍ୟାନେଲ୍ ଓଡ଼ିଶାର ସବୁ କୋର୍ସେସ୍ ପାଇଁ, ଇଚ୍ ଆଣ୍ଡ ଏଭ୍ରି କୋର୍ସେସ୍ ପାଇଁ। ତ ଆପଣ ପର୍ଟିକୁଲାର କେବେ ହେଲେ ବ୍ଲେମ୍ କରନ୍ତୁନି ଏ ଚ୍ୟାନେଲ୍କୁ, ମୁଁ କହୁଛି ନା ଆପଣଙ୍କୁ। ନେକ୍ସଟ କମେଣ୍ଟ ରହିଛି ଅନ୍ତର୍ୟାମୀ ସାହୁଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଜଏନିଂ କରୁନ କ'ଣ ପାଇଁ? ନିଜର ଦୁର୍ବଳତା ମାନ, ସେ ଦିଗରେ କାମ କର। କାହାକୁ ସମାଲୋଚନା କରିଲେ ଜବ୍ ମିଳିବନି। 8 ମାସ ପରେ ଜବ୍ ପାଇନ, ଏଇଟା ତୁମର ବିଫଳତା ନୁହେଁ କି?" ଏ ନିଶ୍ଚିନ୍ତ ଭାବେ ଜଣେ ନନ୍ ସିଲେକ୍ଟେଡ଼ ଆଶାୟୀ। ଦେଖନ୍ତୁ, ଯଦି ସିଲେକ୍ଟେଡ଼ ଆଶାୟୀ ଜବ୍ ପାଇସାରିଛନ୍ତି, ତାଙ୍କର କାମ ସରିଯାଇଛି। ବାକି କାମ ରହିଛି ଡିପାର୍ଟମେଣ୍ଟର ଏବଂ ସରକାରଙ୍କର, ଯେହେତୁ ଏଥିରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ତ ଏହାର କାହାର ବିଫଳତା? ସରକାରଙ୍କର ନା ଡିପାର୍ଟମେଣ୍ଟ ମାନଙ୍କର ନା ପିଲାମାନଙ୍କର? ପିଲାମାନଙ୍କର କାମ କହିସାରିଛି, ଅଲରେଡ଼ି ସରିଯାଇଛି। ବାକି ବର୍ତ୍ତମାନ ଏଇଟା ହେଉଛି ଡିପାର୍ଟମେଣ୍ଟର କାମ ଏବଂ ସରକାରଙ୍କର ବିଫଳତା। ଡିପାର୍ଟମେଣ୍ଟର ମଧ୍ୟ ବିଫଳତା କହିଲେ କିଛି ଭୁଲ ହେବନି। ଆଉ ବାକି ତୁମେମାନେ ଯେଉଁ ଏସବୁ ଲେଖୁଛ ନା, କମେଣ୍ଟ କରୁଛ, ତୁମର ମନୋଭାବ, ତୁମେ ଯଦି ସେତିକି ସମୟ ପାଠ ପଢ଼ନ୍ତ ନା, ନିଜକୁ ପ୍ରିପେୟାର କରନ୍ତ, ବହୁତ ସାରା ପୋଷ୍ଟ ଆସୁଛି ଯେଉଁଥିରେ କି ତୁମେମାନେ ଆରାମସେ କ୍ୱାଲିଫାଏ କରିପାରନ୍ତ, ଯେମିତି ଆମର ଭାଇ ଭଉଣୀମାନେ ଜୁନିୟର ଟିଚର ସ୍କିମାଟିକ୍ରେ କ୍ୱାଲିଫାଏ କରୁଛନ୍ତି। ନେକ୍ସଟ କମେଣ୍ଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଯିଏ କେସ୍ ଗେମ୍ ଖେଳୁଛ, ତୁମମାନଙ୍କ ପାଇଁ ବୋଥ୍ ସିଲେକ୍ଟେଡ଼ ଆଉ ନନ୍ ସିଲେକ୍ଟେଡ଼ ପିଲାଙ୍କ ଅଭିଶାପରେ ଜଳି ପାଉଁଶ ହେଇଯିବ।" ନିଶ୍ଚିନ୍ତ ଭାବେ କେତେ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଆଇଏଏସ୍ ଏକ୍ଜାମ୍ରେ ବି ମଧ୍ୟ ଏତିକିଟା ଏକ୍ଜାମ୍ କ୍ୱାଲିଫାଏ କରିବାର ନାହିଁ କି ଏତେ ଟେନସନ୍ ନାହିଁ, ଯେତିକି ଶିକ୍ଷକତା ବୃତ୍ତିରେ ଅଛି, ତାହା ପୁଣି ଦେଶର ମେରୁଦଣ୍ଡ ହେଇକି ମଧ୍ୟ। ତାହା ଜାଣିଲେ ବହୁତ ଦୁଃଖ ଲାଗିଥାଏ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଜିଲ୍ଲାପାଳ କରିବେ ଲିଷ୍ଟ ଆପ୍ରୁଭାଲ୍ ଯଦି ଜିଲ୍ଲା ପରିଷଦ ସମୟସୀମା ମଧ୍ୟରେ ନ କରନ୍ତି। ଯଦି ଜିଲ୍ଲା ପରିଷଦ ସମୟସୀମା ମଧ୍ୟରେ ନ କରନ୍ତି, ତାହେଲେ ଜିଲ୍ଲାପାଳ କରିପାରିବେ। ତ ତାହାରି ଉପରେ କମେଣ୍ଟ ଜଣେ ଦେଇଥିଲେ, ସ୍ୱାଧୀନ କମେଣ୍ଟ କରିଥିଲେ, "ପିଲାମାନେ, ଆପଣ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଗଞ୍ଜେଇ କେମିତି ଟଣାଯାଏ ଜାଣନ୍ତି କି? ଚିଲମ ଇଏ ଦିଏ ତା ହାତକୁ, ସିଏ ଦିଏ ତା ହାତକୁ, ପୁଣି ଓଲଟା ଦିଗରୁ ଅନୁରୂପ ଢଙ୍ଗରେ ଫେରି ଯାଇଥାଏ ମଧ୍ୟ। ଏଣୁ ଜେଟିଏସ୍ ଚିଲମ ଓସେପା ଧରି ଡିଓଙ୍କୁ ଦେଉଛି, ଡିଓ ପୁଣି ଓସେପାକୁ ଫେରାଇବ। ଏଣୁ ଏମିତି ପ୍ରକ୍ରିୟାର ସମାପ୍ତ ହେବ ନାହିଁ, ଗଞ୍ଜେଇ ଟଣା ଚାଲିବ। ଯଦି ଗଞ୍ଜେଇ ବଳି ପଡ଼ୁଛି, ଏ ୟୁଟ୍ୟୁବର ଭାଇଙ୍କୁ ଟିକେ ଦିଅ, ସେ ବହୁତ ବାଉଳା ହୋଇ କହୁଛି, ତାର ପାଟି ଖନି ମାରିଗଲାଣି। ଏଣୁ ମୋ କଥା ଶୁଣ, ଆପଣମାନଙ୍କର ଜଏନିଂ 2025 ଏପ୍ରିଲ 3 ତାରିଖରେ ନିଶ୍ଚିନ୍ତ। ଯଦି ନ ହୁଏ, 2025 ଅଗଷ୍ଟ 13 ତାରିଖରେ ନିଶ୍ଚିନ୍ତ। ଯଦି ନ ହୁଏ, 2026 ଜାନୁଆରୀ 1ରେ ନିଶ୍ଚିନ୍ତ।" ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ କହିକି ଚାରୋଟି ଡେଟ୍ ଦେଇସାରିଲେଣି, ତ ଆପଣଙ୍କର କଥାରେ କେତେ ସତ୍ୟାସତ୍ୟ ଅଛି ତାହା ବି ମଧ୍ୟ ଜଣାପଡ଼ୁଛି। ନେକ୍ସଟ କମେଣ୍ଟ ରହିଛି ଅଜିତ ପ୍ରଧାନଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଯଦି ଓସେପା ରିଜର୍ଭେସନ୍ ଫଲୋ କରିଛି, ତାହେଲେ ଏଜିଙ୍କୁ ନୋଟିସ୍ ଦରକାର ପଡ଼ି ନଥାନ୍ତା। ଏଜି ଡାଇରେକ୍ଟ ବୁଝାଇ ଦେଇଥାନ୍ତେ କେଉଁ ପ୍ରୋସେସ୍ରେ ରିଜର୍ଭେସନ୍ ଫଲୋ କରିଛନ୍ତି।" ଆରେ ଅଜିତ ଭାଇ, ତୁମକୁ ଗୋଟେ କଥା ମୁଁ କହିବି, ଏଜି ଗୋଟେ କେସ୍ ନେଉଛନ୍ତି କି? ଏଜି କ'ଣ ପାଇଁ ଅଛନ୍ତି ତୁମେ ଜାଣିଛ? ତୁମେ ଯଦି ଜାଣିନ ନା ଯେଉଁ ବିଷୟରେ, ସେ ବିଷୟରେ ରିସର୍ଚ୍ଚ କର, ତାପରେ କମେଣ୍ଟ କର, ବହୁତ ଖୁସି ଲାଗିବ। ଯଦି ଜାଣିନ, ଏଜିଙ୍କୁ ବ୍ଲେମ୍ କରିବ, ଡିପାର୍ଟମେଣ୍ଟକୁ ବ୍ଲେମ୍ କରିବ, ପିଲାମାନଙ୍କୁ ଲାଷ୍ଟକୁ ବ୍ଲେମ୍ କରିବ, ଏଇଟା ବିଲକୁଲ ଠିକ୍ ନୁହେଁ। ଓସେପା ରିଜର୍ଭେସନ୍ ଫଲୋ କରିଛି କି ନାହିଁ, ଓସେପା ହିଁ ଜାଣିଛି। ସେଇଟା ଜଣେଇବା ଦାୟିତ୍ୱ କାହାର? ଓସେପାର ଜଣେଇବା ଦାୟିତ୍ୱ ହେଉଛି ଏଜିଙ୍କୁ। ତ ନୋଟିସଟା କାହା ପାଖରୁ ଯାଇନି, ସେଇଟା ପ୍ରଥମେ ଭାବନ୍ତୁ। ଯେଉଁମାନେ ପିଟିସନର ଅଛନ୍ତି, ତାଙ୍କ ପାଖରୁ ନୋଟିସ୍ ଆଗତ ହେଇନାହିଁ ଗଭର୍ଣ୍ଣମେଣ୍ଟକୁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ମାନେ ଏଜିଙ୍କୁ ହେଇପାରେ, ମୁଁ କାଲି ବି କହିଥିଲି, ଆଜି ବି ମଧ୍ୟ କହୁଛି, ସେଇଟା ଡିପାର୍ଟମେଣ୍ଟ ବି ହେଇପାରେ। ଓକେ, ଦେଖ ଆଗକୁ କ'ଣ ହେଉଛି। ହଁ, ନିଶ୍ଚିନ୍ତ ଭାବେ ସମସ୍ତେ ଅଛନ୍ତି, କେହି କୁଆଡ଼େ ପଳେଇ ନାହାନ୍ତି। ଫୁଲ୍ ପ୍ରୁଫ୍ ଓସେପା ପିଟିସନର କାହାରି ପାଖରେ କିଛି ନାହିଁ। ଯାହା ହଉ, ତୁମେ ଏତିକି ବୁଝିପାରୁଛ, ଆଉ ସମସ୍ତେ ସେତିକି ବୁଝି ପାରୁନାହାନ୍ତି। ଦେନ୍ ବାକି କମେଣ୍ଟ ରହିଛି ଶିବାନୀ ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ତୁମେ କେମିତି ଜାଣିଲ କେସ୍ ଡିସ୍ପୋଜ୍ ହେବ ବୋଲି 19 ତାରିଖ?" ଦେଖ ନା, ଯେଉଁ କଥାରେ ସତ୍ୟାସତ୍ୟ ନାହିଁ, ସେ କଥାରେ କେବେ ଭ୍ୟାଲୁ ରହିବ କି ନାହିଁ? ଯଦି ଆପଣ ଗୋଟେ ମୂଲ୍ୟହୀନ ପ୍ରସଙ୍ଗକୁ ନେଇ ଆପଣ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ, ତାହେଲେ ଆପଣଙ୍କୁ ସେଠି ନ୍ୟାୟ ମିଳିବ ନା କେସ୍ ଡିସ୍ପୋଜ୍ ଅଫ୍ ହେବ? ନିଶ୍ଚିନ୍ତ ଭାବେ କେସ୍ ଡିସ୍ପୋଜ୍ ଅଫ୍ ହେବ, ମାନେ ରିଜେକ୍ଟ ହେବ। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ମେରିଟ୍ ଲିଷ୍ଟରେ ଥିବା ପିଲା ସମସ୍ତେ ପଇସା ଦେଇ ଚାକିରି ପାଇଛନ୍ତି, ଯଦି ଦୁର୍ନୀତି ହେଇନି ରେଜଲ୍ଟ ଏଯାଏଁ କ'ଣ ପାଇଁ ପ୍ରକାଶ ହେଲା ନାହିଁ? ସେହି ଭିଡ଼ିଓ ଉପରେ ମୋର ଥମ୍ବନେଲ୍ ସେଇଆ ଥିଲା, କିନ୍ତୁ ଏ ଭାଇ ଜଣକ ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ଏମିତି କମେଣ୍ଟ କରିଛନ୍ତି। ପ୍ରଥମେ ଭିଡ଼ିଓ ଦେଖ, ଭିଡ଼ିଓ ନ ଦେଖି ଥମ୍ବନେଲ୍କୁ କମେଣ୍ଟ କରିବା ଏ ଭାଇଙ୍କର ଅଭ୍ୟାସ। ନଈ ନ ଦେଖୁଣୁ ନଙ୍ଗଳା ହେଇଯାଉଛନ୍ତି। ନର୍ମଦା ସ୍ୱାଇଁ କମେଣ୍ଟ କରିଛନ୍ତି, ଆମେ ଏତେ ହାର୍ଡ଼ ଲେବର କରି ପାଠ ପଢ଼ି ଜବ୍ ପାଇବାକୁ ଯାଉଛୁ, ଏଇଟା କହିବା ଠିକ୍ ନୁହେଁ। ଆରେ ମୁଁ ଜାଣିଛି, ତୁମେ ତ ଆଗ ଦେଖ, ଭିଡ଼ିଓ ଦେଖିଲା ପରେ ତ ଜାଣିପାରିବ ମୁଁ କ'ଣ କହିଛି କ'ଣ ନାହିଁ। ଦେନ୍ ଆଲୋକ କୁମାର ପଣ୍ଡା ଭାଇଙ୍କ ପାଖରୁ କମେଣ୍ଟ ରହିଛି, ସେକେଣ୍ଡ ମେରିଟ୍ କେବେ ଆସିବ କୁହନ୍ତୁ। ପର୍ଟିକୁଲାର ଡେଟ୍ ଭାଇ ଜଣା ନାହିଁ, କେହି ବି ମଧ୍ୟ କହିପାରିବେ ନାହିଁ। ଯେତେବେଳେ ଆସିବ ମୁଁ ନିଶ୍ଚିତ ଭାବେ ଏହାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କୁ ଦେବି। ଅଶୋକ ସାହୁଙ୍କ ପାଖରୁ କମେଣ୍ଟ ରହିଛି, 70% ଦୁର୍ନୀତି ହେଇଛି। ଯଦି 70% ହେଉ କି 50% ହେଉ କି 80% ହେଉନା କାହିଁକି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ଯଦି ପ୍ରୁଫ୍ ଅଛି, ଆପଣ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ରହିଛି, ଆଡ଼ମିନ୍କୁ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେ ପ୍ରୁଫ୍ ସମସ୍ତଙ୍କ ସାମ୍ନାକୁ ଆଣିବି। ଯଦି ନାହିଁ, ଯେଉଁ ପିଲାମାନେ ପାଇଛନ୍ତି ସେମାନେ ନିଜର କଷ୍ଟରେ ପାଇଛନ୍ତି, ନା କି ପଇସା ଦେଇକି ପାଇଛନ୍ତି। ଆପଣ ସେମାନଙ୍କୁ ବ୍ଲେମ୍ କରୁଛନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ। ଆଣ୍ଡ ଗୋଟେ ଜିନିଷ ମୁଁ ସିଲେକ୍ଟେଡ଼ ମୋର ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି, ଆମର ଗୋଟେ ଟ୍ୱିଟର କ୍ୟାମ୍ପେନ୍ ଚାଲିଛି। ଡେସ୍କ୍ରିପସନ୍ରେ ଆପଣଙ୍କୁ ସେ ଟ୍ୱିଟର କ୍ୟାମ୍ପେନ୍ର ଲିଙ୍କ୍ ମିଳିଯିବ, ଯେଉଁଥିରେ କ୍ଲିଅର୍ କଟ୍ ଲେଖା ହେଇଛି। ଆମର 12 ତାରିଖ ପୂର୍ବରୁ ଆପ୍ରୁଭାଲ୍ ପାଇଁ କୁହାଯାଇଥିଲା। ଏହା ମଧ୍ୟ କ୍ଲିଅରଲି ନୋଟିସ୍ରେ ମେନସନ୍ କରାଯାଇଥିଲା ଯେ ଯଦି 12 ତାରିଖ ପୂର୍ବରୁ ଆମକୁ ଆପ୍ରୁଭାଲ୍ ନ ହେଉଛି, ଜିଲ୍ଲା ପରିଷଦ ଆପ୍ରୁଭାଲ୍ ନ କରୁଛନ୍ତି, then that district magistrate of that particular district, ଯିଏକି କଲେକ୍ଟର, ସେ ଏହାକୁ ଆପ୍ରୁଭାଲ୍ କରିପାରିବେ ବା ସେ ଆପ୍ରୁଭିଂ ଅଥରିଟି ହେଇପାରିବେ, ରାଇଟ୍? ତ ଯଦି ଆପ୍ରୁଭିଂ ଅଥରିଟି ହେଇପାରିବେ, ତ 12 ତାରିଖ ପୂର୍ବରୁ ଆମର ଲିଷ୍ଟ ଆପ୍ରୁଭାଲ୍ ଅଛି। ତାରି ଉପରେ ଗୋଟେ ମୁଁ ଟ୍ୱିଟ୍ କରିଛି, ଯେଉଁଟାକି 18 ତାରିଖ ଗୋଟେ ଡେଟ୍ ଆସିଥିଲା ନା SME ଡିପାର୍ଟମେଣ୍ଟରୁ, ତୁମେମାନେ ଦେଖିଥିବ, ଭିଡ଼ିଓ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି। ତ ଏମିତିରେ ପିଲାମାନେ କେସ୍ କରି କରି ଜିନିଷକୁ ଡିଲେ କରୁଛନ୍ତି। ତାପରେ ମଧ୍ୟ ସରକାର ବି ମଧ୍ୟ ଏହାକୁ ଡିଲେ କରି କରି ଚାଲିଛନ୍ତି। ତ ଆଶା କରୁଛି ଯେତିକ ମୋର ସିଲେକ୍ଟେଡ଼ ଭାଇ ଭଉଣୀମାନେ ଅଛନ୍ତି, ସେ ଟ୍ୱିଟ୍କୁ ରିଟ୍ୱିଟ୍ କରିବେ, ତାକି ସରକାରଙ୍କ ପାଖରେ ଆମର କଥା ପହଞ୍ଚୁ ଏବଂ 12 ତାରିଖ ପୂର୍ବରୁ ଲିଷ୍ଟର ଆପ୍ରୁଭାଲ୍ ହେଇଯାଉ। ନେକ୍ସଟ କମେଣ୍ଟ ରହିଛି ସେଇ ନର୍ମଦା ସ୍ୱାଇଁଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଥମ୍ବନେଲ୍ ପୁରା ଭୁଲ, ସମସ୍ତେ କ୍ୱାଲିଫାଏ କ୍ୟାଣ୍ଡିଡେଟ୍ ପଇସା ଦେଇଛନ୍ତି, ଆପଣ କେମିତି ଜାଣିଲେ? ମୁଁ କହିଛି ପ୍ରଥମେ ସେ ଭିଡ଼ିଓ ଦେଖ, ମୁଁ ତୁମ ଆନ୍ସର୍ ଗୋଟେ ଗୋଟେ କରିକି ଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କେବେ ରହିଲା ଆଗାମୀ ଶୁଣାଣି, ମାନ୍ୟବର ଜଜ୍ କ'ଣ କହିଲେ, କେସ୍ ହେବ ଡିସ୍ପୋଜ୍, ପଇସା କାହାକୁ ଦିଅ ନାହିଁ। ଲିଜାରାଣୀ ବେହେରା ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, କାଉନସିଲିଂ କରିଥିବା ପିଲା କ'ଣ ପୁଣି କଟିଯିବେ କି ନାହିଁ? ସେମିତି କେବେ ହେବ ନାହିଁ, କାହିଁକିନା ଚିଫ୍ ଜଷ୍ଟିସ୍ କହିଛନ୍ତି it is a small matter. Next Bibhu Dutt Panda ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, whenever any trouble comes, it is our religion, our duty to provide protection in advance. If we ignore it, thinking it is small, ଆମେ ଯଦି ତାକୁ ଛୋଟ ଭାବୁଛେ, it will become very high, ଏହା ବହୁତ ବଡ଼ ହେଇଯାଇପାରେ। We will not able to do anything right now. Whatever needs to be done has to be done now. ଯେଉଁଟା କରିବା ଦରକାର ବର୍ତ୍ତମାନ, ସେଇଟା ନିହାତି ଭାବେ ହେବା ଦରକାର। ନେକ୍ସଟ କମେଣ୍ଟ ରହିଛି ମୃତ୍ୟୁଞ୍ଜୟ ପତିଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ମୋ ଭାଇ କାନ୍ଦ ଲାଗୁଛି, କ'ଣ ଚାଲିଛି ମୋ ସହ? ଏହା ବହୁତ ଜଲ୍ଦି ଶେଷ ହେଇଯିବ ଏବଂ ଆପଣମାନେ ସ୍କୁଲରେ ଯାଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବେ। ସୁରେଶଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ମୁଁ କହିଛି କେସ୍ ଡିସ୍ପୋଜ୍ ହେଇସାରିଛି by living God grace Jesus Christ. ତ କେସ୍ ତ ଡିସ୍ପୋଜ୍ ହେବ ହିଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଭାଇ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇଯାଇଛି। କେମିଷ୍ଟ୍ରିର ଆମର ରଦରଫୋର୍ଡସ୍ ମଡ଼େଲ୍ ଆମେ ଷ୍ଟାର୍ଟ କରିଛୁ। ଧୀରେ ଧୀରେ ସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେବ। ସଡ଼ନ୍ ତ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ ନାହିଁ, କାହିଁକିନା ଏହି ଚ୍ୟାନେଲ୍ର ଓନର୍ ହେଉଛନ୍ତି ଯିଏ, ଟିଚର୍ ହେଉଛନ୍ତି ସିଏ। ନେକ୍ସଟ ରହିଛି ସେଇ ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଡିଲେ ହେବ କି ଜଏନିଂ? ନାହିଁ, ଡିଲେ କୌଣସି ହେବ ନାହିଁ। ଯେଉଁ ଟେଣ୍ଟେଟିଭ୍ ଡେଟ୍ ରହିଛି, ତା'ର କିଛି ଭିତରେ ହେଇପାରେ। ମୁଁ ଯେମିତିକି ଆପଣଙ୍କୁ କହିଥିଲି ନା, ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଜଏନିଂ ଅକ୍ଟୋବର 7 ସୁଦ୍ଧା କମ୍ପଲସରି ହେଇଯିବ, ତାହା ଆଗକୁ ଆଉ ଡିଲେ ହେବ ନାହିଁ। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏତେ ଦିନ ଗଲାଣି, ବାକି ଆଉ ଏତିକି ଦିନର ସମୟର ଅବସାନ ଘଟିବ ବା ଅବସାଦ ଘଟିବ। ତ ନିଶ୍ଚିତ ଭାବେ ଏହା ପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଯାହା ହେବାର ଥିବ, ନିଶ୍ଚିତ ଭାବେ ହେବ, ତାକୁ କେହି ଅଟକେଇ ପାରିବେ ନାହିଁ। ଗୋଟେ ନ୍ୟୁଜ୍ ରହିଛି, ପ୍ରତି ପଞ୍ଚାୟତରେ ମଡ଼େଲ ସ୍କୁଲ, ରାଜ୍ୟସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଆରମ୍ଭ ହେଲା। ନିପୁଣ ଓଡ଼ିଶା ଡିପ୍ କାର୍ଯ୍ୟକ୍ରମ, ଚଳିତ ବର୍ଷ 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି, 30 ଜିଲ୍ଲାର 44,728 ଶିକ୍ଷାର୍ଥୀଙ୍କୁ ପୁରସ୍କାର। 27,000ରୁ ମାଇନସ୍ କରିଦିଅନ୍ତୁ ଆପଣ 16,000, ବାକି ଯେତିକି ପୋଷ୍ଟ ରହିଲା ସେତିକି ପୋଷ୍ଟର ଟିଚର୍ସର ନିଯୁକ୍ତି ନିଶ୍ଚିନ୍ତ ଭାବେ ଆସିବ। ଏହା ପାଇଁ ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ ରହିବ, ଆପଣ କେସ୍ ପଛରେ ଧାଇଁବା ଛାଡ଼ି ଆପଣ ନିଜକୁ ନିଜେ ପ୍ରିପେୟାର କରନ୍ତୁ, ଯେମିତିକି ଯେକୌଣସି ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି, ସର୍ବପ୍ରଥମେ ଆପଣ ସେଟାକୁ କ୍ୱାଲିଫାଏ କରିବେ। ସେଇଟା ମନରେ ଭାବିକି ଆପଣ ପାଠ ପଢ଼ନ୍ତୁ। ନେକ୍ସଟ ନ୍ୟୁଜ୍ ରହିଛି, ଶିକ୍ଷା ଜ୍ୟୋତି ପୋର୍ଟାଲ ଲୋକାର୍ପିତ, ଗୋଟିଏ ୱେବସାଇଟ୍ରେ ମିଳିବ ଯୁକ୍ତ ଦୁଇର ସବୁ ସୂଚନା। ଏଣିକି ବିଭିନ୍ନ ସୂଚନା ପାଇଁ ଭିନ୍ନ ଭିନ୍ନ ୱେବସାଇଟ୍ ଖୋଜିବାକୁ ପଡ଼ିବ ନାହିଁ। ଗୋଟିଏ ୱେବସାଇଟ୍ରେ ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ଶ୍ରେଣୀର ସମସ୍ତ ସୂଚନା ମିଳିବ। ଏକାଡେମିକ୍ କ୍ୟାଲେଣ୍ଡରରୁ ଆରମ୍ଭ କରି ରହିବ ପରୀକ୍ଷା କାର୍ଯ୍ୟସୂଚୀ। ଯୁକ୍ତ ଦୁଇ ଶ୍ରେଣୀର ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ଶିକ୍ଷା ଜ୍ୟୋତି ୱେବସାଇଟ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପିତ କରିଛନ୍ତି। ସୂଚନାଯୋଗ୍ୟ, ଏହି ୱେବସାଇଟ୍ରେ ଯୁକ୍ତ ଦୁଇର ଶିକ୍ଷା ସମ୍ପର୍କିତ ସମସ୍ତ ସୂଚନା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପଲବ୍ଧ ହେବ। ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି, କାର୍ଯ୍ୟସୂଚୀ, ଫଳାଫଳ ଆଦି ଅପଲୋଡ଼ ହେବ। ଏହି ୱେବସାଇଟ୍କୁ ଉପଭୋକ୍ତା ଅନୁକୂଳ କରାଯାଇଛି। ଏହାକୁ ସମସ୍ତେ ସହଜରେ ବ୍ୟବହାର କରି ଆବଶ୍ୟକ ସୂଚନା ପାଇପାରିବେ। ପୋର୍ଟାଲରେ ଶୈକ୍ଷିକ ଆଳାପର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି ବହୁତ ଭଲ ଜିନିଷ। ନେକ୍ସଟ ନ୍ୟୁଜ୍ ରହିଛି, ନୂଆଖାଇ ପାଇଁ 9ରେ ହାଇକୋର୍ଟ ଛୁଟି। ଅକ୍ଟୋବର 5 ତାରିଖ ଶନିବାର କୋର୍ଟ ଖୋଲା ରହିବ। 10ରେ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ଛୁଟି। ନୂଆଖାଇ ପାଇଁ ଆରଡିସିଙ୍କ ଆଞ୍ଚଳିକ ଛୁଟି ଘୋଷଣା ବା ଲୋକାଲ ହୋଲିଡେ ଯେଉଁଟାକୁ ଆମେ କହୁଛେ। ନେକ୍ସଟ ନ୍ୟୁଜ୍ ରହିଛି, ସୁଭଦ୍ରା ଯୋଜନା ଫର୍ମ ପୂରଣରେ ଲାଞ୍ଚ ଅଭିଯୋଗ, ଜନସେବା କେନ୍ଦ୍ର ଓ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନା ଫର୍ମ ପ୍ରକ୍ରିୟାକରଣ ପାଇଁ ହିତାଧିକାରୀମାନଙ୍କ ପାଖରୁ ଟଙ୍କା ଆଦାୟ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଦୁଇ ଜନସେବା କେନ୍ଦ୍ର ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେହିପରି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡେରାବିଶ ବ୍ଲକ ବେଲାରପୁର ଗ୍ରାମରେ ଜନସେବା କେନ୍ଦ୍ର କରିଥିବା ତପନ କୁମାର ପଣ୍ଡା ଓ ଶ୍ରୀକାନ୍ତ କୁମାର ନାୟକ ହିତାଧିକାରୀମାନଙ୍କୁ ଟଙ୍କା ମାଗୁଥିବା ନେଇ ଜିଲ୍ଲାପାଳଙ୍କୁ ପ୍ରମାଣ ଦିଆଯିବା ପରେ ଜିଲ୍ଲାପାଳ ଉଭୟଙ୍କ ୟୁଜର ଆଇଡିକୁ ନିଷ୍କ୍ରିୟ କରିଦେଇଛନ୍ତି। ଫଳରେ ଦୁହେଁ ଆଉ ଲୋକଙ୍କୁ ସେବା ଯୋଗାଇ ପାରିବେ ନାହିଁ। ସେହିପରି ଡେରାବିଶ ବ୍ଲକର ବରସେଇପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ପଣ୍ଡା ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ପରେ ଜିଲ୍ଲାପାଳ ତାଙ୍କ ଦରମା ବନ୍ଦ କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରକାଶ କରାଯାଇଛି। ଏହା କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ କି ଗୋଟେ ବ୍ଲକର କଥା ନୁହେଁ କି ଗୋଟେ ଗ୍ରାମ ପଞ୍ଚାୟତର କଥା ନୁହେଁ। ଯଦି ଆମେ ଦେଖିବା, ପୁରା ହୋଲ୍ ଯେତିକ ବି ଆପ୍ଲାଏ କରୁଛନ୍ତି, ସମସ୍ତେ ପଇସା ନେଉଛନ୍ତି। ଫର୍ମ ପୂରଣ ପାଇଁ 200 ଟଙ୍କା, ତୁମର ଫର୍ମ ଦେଲେ 20 ଟଙ୍କା। ତ ନିଶ୍ଚିତ ଭାବେ ଫ୍ରି ଅଫ୍ କଷ୍ଟରେ ସରକାର ଦେଉଛନ୍ତି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସରକାର ତାଙ୍କୁ କମିଶନ ଦେଉଛନ୍ତି, ସେ ତଥାପି ପଇସା ନେଉଛନ୍ତି। ଆଉ ତାଙ୍କୁ ଯଦି ପଚରା ଯାଉଛି ନା କି ତୁମେମାନେ ପଇସା କ'ଣ ପାଇଁ ନେଉଛ, ସରକାର ତ ମାଗଣା କରିଛନ୍ତି, ତାହେଲେ ତୁମ ଫର୍ମ ମୁଁ ପକାଇ ପାରିବିନି, ତୁମେ ଅଲଗା କେଉଁଠି ନେଇକି ଫର୍ମ ପକାଇ ପାରିବ। ଯେଉଁଟାକି ନିଶ୍ଚିତ ଭାବେ ସରକାରଙ୍କୁ ଏହା ପ୍ରତି ଦୃଷ୍ଟି ଗୋଚର କରିବାର ଅଛି। ସବୁ ଜନସେବା କେନ୍ଦ୍ରକୁ ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଯାଞ୍ଚ କରିବାର ଅଛି, ଯାହାଫଳରେ କି ପ୍ରକ୍ରିୟା ସ୍ୱଚ୍ଛଳ ଓ ସୁଚାରୁ ରୂପେ ହେଇପାରିବ। ନେକ୍ସଟ ନ୍ୟୁଜ୍ ରହିଛି, ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଆରମ୍ଭ ହେଲା ନିପୁଣ ଓଡ଼ିଶା ଓ ଡିପ୍ କାର୍ଯ୍ୟକ୍ରମ। ଯେଉଁଟାର ନ୍ୟୁଜ୍ ମୁଁ ତୁମମାନଙ୍କୁ କହିଲି, ମଡ଼େଲ ସ୍କୁଲ ମଧ୍ୟ ସ୍ଥାପନ କରାଯିବ ପ୍ରତି ପଞ୍ଚାୟତରେ। ତ ଏହା ପାଇଁ ବହୁତ ବଡ଼ ଆକାରରେ ନିଯୁକ୍ତି ସୁଯୋଗ ମଧ୍ୟ ଆସୁଛି। ଆସିଲେ ଏହାର ଅପଡ଼େଟ୍ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ନେକ୍ସଟ ନ୍ୟୁଜ୍ ରହିଛି, ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ, 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିଭାଗ। ସୁଭଦ୍ରା ଯୋଜନା ପାଇଁ ଟଙ୍କା ପାଇବା ପାଇଁ ମହିଳାମାନେ ମଧ୍ୟରେ ପ୍ରବଳ ଆଗ୍ରହ ରହିଥିବା ବେଳେ ଏହାର ଫାଇଦା ନେଇ ଫର୍ମ ଦେବା ଓ ଫର୍ମ ପୂରଣ ପାଇଁ କେତେକ ସ୍ଥାନରେ ଟଙ୍କା ମଗାଯାଉଥିବା ସରକାରଙ୍କ ଦୃଷ୍ଟିକୁ ଆସୁଛି। ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ ଏନେଇ ଅଭିଯୋଗ ଆସିବା ପରେ ମହିଳା ଓ ଶିଶୁ ବିକାଶ ବିକାଶ ବିଭାଗ ପକ୍ଷରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ଏନ୍ ସି ଜ୍ୟୋତିରଞ୍ଜନ ନାୟକ ଗୁରୁବାର ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସୁଭଦ୍ରା ଫର୍ମ ସବୁ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ମିଳୁଛି। କିନ୍ତୁ କେତେକ ସ୍ଥାନରେ ହିତାଧିକାରୀଙ୍କୁ ଫର୍ମ ଦେବା ଓ ଫର୍ମ ପୂରଣ ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ଆଇସିଡିଏସ୍ ଷ୍ଟାଫ୍ ଟଙ୍କା ମାଗୁଥିବା ଅଭିଯୋଗ ହେଲ୍ପଲାଇନ୍ ନମ୍ବରକୁ ଆସୁଛି। ଏହାର ତଦନ୍ତ କରି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଏବଂ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭାଗକୁ ଅବଗତ କରାଇବା ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଭଲ ଜିନିଷ ହେଉଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.